ଯେତେ ବଂଶଧର ଆମେ ସବୁ ଅଛେ ଓବିସି ବାଲା, ଆମ ପ୍ରତି ଘୋର ଅନ୍ୟାୟ, ଘୋର ପାପ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। 50 ବର୍ଷରୁ ଅଧିକା ଆମେ ଓବିସି, ଆମ ପ୍ରତି ଅନ୍ୟାୟ କରାଯାଇଛି, ଘୋର ଅନ୍ୟାୟ କରାଯାଇଛି। ଆମେ ଘୋର ନିନ୍ଦାବାଦ କରୁଛୁ। ଆମ ହକ୍, ଆମ ଦାବି କୋଟା, ଆମର ଓବିସି କୋଟା ତୁରନ୍ତ ଦିଅ ସବୁ କ୍ଷେତ୍ରରେ। ତା ନହେଲେ ଓବିସି ଭାଇମାନେ ଏକ ହେବୁ, ୟାର ଜବାବ ଦେବୁ। ଶୁଣନ୍ତୁ, ମୁଁ ମୂଳରୁ କହିଛି ନବୀନ ବାବୁଙ୍କର ଟିକେ ଓବିସିଙ୍କ ପ୍ରତି ଘୃଣା ଭାବ, ସେ ଜାଣିପାରୁନାହାନ୍ତି। ଆମେ ହାରାହାରି 51% ଓବିସି, ଚଷା, ଖଣ୍ଡାୟତ, କ୍ଷତ୍ରିୟ, ବେହେରା, ତେଲି, ଗୁଡ଼ିଆ ସବୁ ମିଶେଇ ଦେଲେ 52% ଓବିସି ଆମେ। ଆମକୁ ଗୋଟେ ପ୍ରହସନ କରୁଛ, ଗୋଟେ ଡ୍ରାମା ଦେଖାଉଛ, ତମ ମନକୁ ମନ କରି ଛାଡ଼ିଦେଲ, ଓବିସିକୁ ବାଣ୍ଟିଦେଲ।
ଯେ ଭାଇ, କିନ୍ତୁ ସୁପ୍ରିମ
ସାଡ଼େ କୋର୍ଟ ପରେ ଧନ୍ୟବାଦ କୋର୍ଟକୁ, ହାଇକୋର୍ଟକୁ ବନ୍ଦ କରିକି ସେ ଫେର ପଠେଇଛନ୍ତି, ରିପୋର୍ଟ ଦିଅ, ଏ ୱାପସ ଆଣିଛନ୍ତି ସୁପ୍ରିମକୋର୍ଟ। ଧନ୍ୟବାଦ ସୁପ୍ରିମକୋର୍ଟକୁ। କି ଅନ୍ୟାୟ, ଏକଛତ୍ରବାଦ। ଭୋଟ ପାଇଁ ସେ ଘୋଷଣା ସ୍ଥିର କରିଦେଇଥିଲେ, 27ରେ ଘୋଷଣା କରିବେ। ପ୍ରତି ରେସନ କାର୍ଡ଼କୁ 1000 ଦେଇଛନ୍ତି ଅଭାବ ମେଟେଇବା ପାଇଁ। ପ୍ରତି ଖଣ୍ଡିଆ ଘର ଯାହାର 3000 ଦେଇଛନ୍ତି। ଇଲେକ୍ସନଟା ମୁଣ୍ଡ ଉପରେ ଦିଅ ନିଅ। 5000 ଦେଇଛନ୍ତି ଇନ୍ଦିରା ଆବାସ, ନିଅ ଦିଅ। ଫେରେ କିଛି ବିଜୁ ପକ୍କା ଦେବେ, ସେ ଫେରେ ସେଇପଟେ। ମୁଁ କହିଲି କାହିଁକି? ଆମେ ପୋଷ୍ଟାଲ ବେଲ୍ଟରେ 18ଟା ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ ଆଦିବାସୀ, ହରିଜନ, ମୁସଲମାନ ସବୁ ଜାତିର ଲୋକ ରହିଛୁ, ଗରିବ ମାଇନର କମ୍ୟୁନିଟି ମିଶେଇକିରି ତୁମକୁ ଦେବାକୁ ପଡ଼ିବ। ଏପଟେ ବି କେବଳ ଭୋଟକୁ ଆଖି ରଖି ଏସବୁ ସଂସ୍ଥା ଖଞ୍ଜା ଯାଇଥିଲା। ସୁପ୍ରିମକୋର୍ଟକୁ ଧନ୍ୟବାଦ, ଗୋଟେ ନାକୁନା ଦେଇଛନ୍ତି। ମୋତେ କାହିଁ ଜଣାପଡ଼ୁନି ଆର କିଛି ପରିବର୍ତ୍ତନ ହେବ। ସେ ତଳକୁ କ'ଣ ସୁପ୍ରିମକୋର୍ଟ ଆସିବେ? ଖାଲି ଅର୍ଡ଼ର କରିବେ ନା ଆଉ।
ଯେ ଭାଇ,
ଏ ଖାଲି ଲୋକ ଦେଖାଣିଆ। ଲୋକେ ଜାଣିଲେ ପଞ୍ଚାୟତ ଆଇନ ଆସିଲା ଆମ ପାଇଁ, ଲୋକେ ଜାଣିଲେ କି ଆଇନ ଜରିଆରେ ଆମ ପାଖକୁ ଆସିଲେ ଆଙ୍କର ଓବିସି କୋଟା ପାଇଁ। ଦେଖିଲା ବେଳକୁ ଫୁସ୍, ଲଜ୍ଜା, ଘୋର ଲଜ୍ଜା, ଆମ ଜାତି ପ୍ରତି ଘୋର ଲଜ୍ଜା। ଆମର ଯେତେ ବଂଶଧର ଆମେ ସବୁ ଅଛେ ଓବିସି ବାଲା, ଆମ ପ୍ରତି ଘୋର ଅନ୍ୟାୟ, ଘୋର ପାପ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି। 50 ବର୍ଷରୁ ଅଧିକା ଆମେ ଓବିସି, ଆମ ପ୍ରତି ଅନ୍ୟାୟ କରାଯାଇଛି, ଘୋର ଅନ୍ୟାୟ କରାଯାଇଛି। ଆମେ ଘୋର ନିନ୍ଦାବାଦ କରୁଛୁ। ଆମ ହକ୍, ଆମ ଦାବି କୋଟା, ଆମର ଓବିସି କୋଟା ତୁରନ୍ତ ଦିଅ ସବୁ କ୍ଷେତ୍ରରେ। ତା ନହେଲେ ଓବିସି ଭାଇମାନେ ଏକ ହେବୁ, ୟାର ଜବାବ ଦେବୁ।
ଯେ କିନ୍ତୁ
ଭାଇନା, ଆପଣ ରିଜର୍ଭେସନ ନେଇକରି ଆପଣ ଆଗରୁ ବାରମ୍ବାର ଭେଟିଥିଲେ ପ୍ରଶାସନକୁ, କଲେକ୍ଟରକୁ, କିଛି ହେଇନଥିଲା।
ସମସ୍ତଙ୍କୁ ତାଙ୍କ କମିଶନର ବୁଝିଥିଲି, କଲେକ୍ଟର ବୁଝିଥିଲି, ସମସ୍ତଙ୍କ ପାଖକୁ ଯାଇଛୁ ଆମେ, ଇଲେକ୍ସନ କମିଶନ ପାଖକୁ ବି ଯାଇଛୁ ଆମେ।
ବର୍ତ୍ତମାନ କଣ ଝଟକା ଲାଗିଲା?
ବାଧ୍ୟ ହେଇ ହାଇକୋର୍ଟ, ସୁପ୍ରିମକୋର୍ଟ ଆମ ଲୋକ ଯାଇଛନ୍ତି। ଆମ ପ୍ରତି ଅନ୍ୟାୟ କରାଯାଇଛି, ଘୋର ଅନ୍ୟାୟ କରାଯାଇଛି।
ରାଜ୍ୟ ସରକାର କହୁଛନ୍ତି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ଆମେ କଲୁ।
କଲ ତ ଫେର କଟିଲା କେମିତି? ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ତମେ କଲ, କଟିଲ ଫେର କେମିତି?
ଯେହେତୁ ଗଣତି ଯେହେତୁ କମିଶନ ଗଠନ କରି ଗଣି ନାହାନ୍ତି ଯେ ଓବିସି ସଂଖ୍ୟା କେତେ।
ଫେର କେମିତି ବନ୍ଦ ହେଲା? କିଛି ନାହିଁ, ଯାହା ଠିକ୍ ତଳୁ ଯେମିତି ଯିବା କଥା ଯେଉଁ ବାଟ ଦେଇ ଯାଇନାହାନ୍ତି। ଖାଲି ତରତର ହେଇକି ଇଲେକ୍ସନ କରିଦେବୁ, ଆମେ ଗୋଟେ ଯୋଜନା ଦେଇ ଦେଇକି ପଇସା ଦେଇ ଭୋଟ ନେଇଯିବୁ। ଯେମିତି ଆର ଭୋଟ ପୂର୍ବରୁ କାଳିଆ ଯୋଜନାରେ ନେଲେ, ଭୋଟ ନେଲେ, ପିଠା ମାନେ ମାଇପେ ସବୁ ଯାହା ହେଲେ ସେତେବେଳେ, ଓହୋ, ତାଙ୍କ ଶ୍ୱଶୁର କି ତାଙ୍କ ସ୍ୱାମୀ କି ତାଙ୍କ ଜେଜ ପାଇଁ ଦିନେ ପିଠା କରିନଥିବେ, ଖାଲି ପିଠା ଧରିକିରି ଦୌଡ଼ିଲେ ବିଡ଼ିଓ ପାଖକୁ, ବ୍ଲକ ଯାକ ଖାଲି ଯେତେ ଶାଢ଼ୀ ଘରେ ଥିଲା ସବୁ ପିନ୍ଧିକି ଖାଲି ଦୌଡ଼ିଲେ। ମୁଁ କହିଲି ମୋ ବୋପା ଲୋ, ଗଲା ସେ ଭୋଟ ଗଲା, ନେଲା ନବୀନ ବାବୁ। ତାପରେ ଟୋକାଙ୍କୁ ବାଡ଼ି ଧରି ବୁଲେଇଲା, ସେ ଭୋଟ ଗଲା। ତେଣୁ ଭୋଟକୁ ଆଖି ଆଗରେ ନବୀନ ବାବୁ ଯୋଜନା କରିଛନ୍ତି।
କିନ୍ତୁ ସୁର କଥା ହଉଛି
ଭାଇନା, ବର୍ତ୍ତମାନ ଦେଖିବେ ପୁରା ବ୍ୟାକ୍ ଟୁ ବ୍ୟାକ୍ 5000, 10,000, 3000, 4000 ଗଲା ଗଲା।
କହିଲି ପରା, 3000 ରିପେୟାର, 5000 ରିପେୟାର, 1000 ଟଙ୍କା ପ୍ରତି ଘରେ।
ଅନବରତ।
ଏ ପରା ଖାଲି ଦେ ନେ, ଦିଅ ନିଅ, ଭୋଟ ଦିଅ ନିଅ। ଏ ରାଜକୋଷରୁ ଦିଆହେଉଛି, କ'ଣ ନବୀନଙ୍କ ଫଣ୍ଡରୁ ଦିଆହେଉଛି?
ଯେ ଭାଇ,
ତାଙ୍କ ଦଳ ଫଣ୍ଡରୁ ଦିଆହେଉଛି? ଏଇ ଗରିବ ଲୋକଙ୍କ ପଇସା।
ଗୋଟେ କଥା ହଉଛି ଯେ।
କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ କିଏ କ'ଣ ଭାବୁଛ ଭାବ, ଯାହା ଭାବୁଛ ଭାବ, ଯିଏ ଦଳ ଭାବୁଛ ଭାବ, ପୁଳେ ଗରିବ ଲୋକଙ୍କ ପଇସା ସେ ପ୍ଲେନ୍ ହେଲିକପ୍ଟର ଦୁନିଆ ଯୋଜନା, ଖାଲି ପୋଷ୍ଟର ଚାରିଆଡ଼େ ଆଡ଼ଭର୍ଟାଇଜମେଣ୍ଟରେ ଗୁଡ଼େ ଟଙ୍କା ନବୀନ ବାବୁ ଖର୍ଚ୍ଚ କରୁଛି। ଏଭଳିଆ ଅନ୍ୟାୟ କରୁଛି ଗରିବ ଲୋକଙ୍କର। କିନ୍ତୁ ଗୋଟେ ତାକୁ ମୁଁ ଟିକେ ଖୁସି, ତାପରେ ଏଇ ଯେଉଁ ନୋଟ ଗୁଡ଼ାକ ବାଣ୍ଟୁଛି, ଏ ପାଇଯାଆନ୍ତୁ ମୋ ଗରିବ ଲୋକ।
ଯାହା ହେଉଛି ହଉ, 1000 ଲେଖା ଖାଇ ଯାବେ। ଏଇନା ପୁରା ତାୱା ତାତିକି ଅଛି ଓଡ଼ିଶାବାସୀ, ଯାହା ଭାରତବାସୀ। କରୋନାରେ ଆମେ ଯାଇଛୁ, ଇଏ 1000 ଗଲା ମାନେ ଏଇନା ଆଗ ମିଳେଇ ଯାଉ, ତାପରେ 3000 ରିପାରେ ପଶିଯାଉ, 5000 ମାଡ଼ି ଆସୁ। ଯଦି କେଉଁଠି ଗୋଟେ ବି ଯୋଜନା ଯାକ ନବୀନ ବାବୁ ତାଙ୍କ ହାତରୁ ଦେଉଛନ୍ତି, ତାଙ୍କ କୋଠିରୁ ଦେଉଛନ୍ତି, ତାଙ୍କ ଦଳରୁ ଦେଉଛନ୍ତି, ଏ ଗରିବ ଲୋକଙ୍କ ପଇସା ଇଆଡ଼େ କେତେ ଜାଣିଛ? ଜନସାଧାରଣ, ଓଡ଼ିଶା ସରକାର 1,92,000 କୋଟି ଲୋନ୍ କଲାଣି, ପ୍ରତି ମୁଣ୍ଡରେ ହାରାହାରି 29,000 ଲୋନ୍ ଆପଣମାନଙ୍କ ମୋ ମୁଣ୍ଡରେ ଓଡ଼ିଶା ସରକାର କରିଛି। ଏ ଲୋନ୍ ପଇସା, ଏ ଗରିବ ଲୋକଙ୍କ ପଇସା, ଇଏ ଆଜି ଅଛନ୍ତି କାଲି ଯିବେ, ଏ ଲୋନ୍ ସୁଝିବାକୁ ପଡ଼ିବ। ଯିଏ ସରକାର ଆସୁ, ଲୋନ୍ କରିଛି ଏ ସରକାର।